ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେ ଆଗତ ଭବିଷ୍ୟତ ମାଳିକାର ସେଇ ସୁନ୍ଦର କଥାକୁ ଆପଣମାନଙ୍କ ଆଗରେ ରଖେ। ତ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯାହା ଦିବ୍ୟବାଣୀ କରିଦେଇ ଯାଇଥିଲେ, ତାହା ସ୍ୱତଃସିଦ୍ଧ ପ୍ରମାଣିତ ଆପଣମାନଙ୍କ ଆଗରେ। ଯାହା ଲେଖିଦେଇଛନ୍ତି ମହାପୁରୁଷ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ତେଣୁ ଆଗତ ଭବିଷ୍ୟତ ଉପରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ମହାପୁରୁଷ ସେଦିନ କହିଥିଲେ, ନୀଳାଚଳ ଛାଡ଼ି ମହାପ୍ରଭୁ ବିରାଜମାନ କରିବେ ଏହି ଜାଗାରେ। ସେ ଜାଗା କେଉଁଠି? ମହାପୁରୁଷ ତାଙ୍କ ଠାରଗାରରେ କହିଛନ୍ତି। ବଡ଼ ସୁନ୍ଦର ଭାବରେ ବିଚାର କରିଛନ୍ତି ମହାପୁରୁଷ। କହିଲେ, ଶ୍ରୀକ୍ଷେତ୍ର ତ୍ୟାଗ କରି ମହାପ୍ରଭୁ କେଉଁଠି ରହିବେ? କହିଲେ, କ୍ଷେତ୍ର ଛାଡ଼ି ପ୍ରଭୁ ଛତିଆ ଗ୍ରାମରେ ହୋଇବେ ତ ଅଧିପତି, ରକ୍ତ ନଦୀ ବହି ପଡ଼ୁଥିବ ଭାଜି, ନାମ ତା ଅମରାବତୀ। କହିଲେ, ନାମ ହେଉଛି ଅମରାବତୀ ବା ସେଇ ଛତିଆ, ଅର୍ଥାତ୍ ଯେଉଁଠି ପ୍ରଭୁ କ୍ଷେତ୍ର ଛାଡ଼ିକରି ଆସିବେ, ଛତିଆ ବଟ ଶ୍ରୀକ୍ଷେତ୍ର ପାଲଟିଯିବ। ପୂର୍ବରୁ ଆପଣମାନେ ଶୁଣିଥିବେ ଯେ ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ବଉଳ ଲୋ, ଅର୍ଥାତ୍ ସେଠି ମହାକୈବଲ୍ୟ ହାଟ ବସିବ। ଆପଣ କହିବେ, ଇନ୍ଦ୍ରଦ୍ୟୁମ୍ନକୁ ସେଦିନ କଥା ଦେଇଥିଲେ ମହାପ୍ରଭୁ ତ୍ୟାଗ କରିବେନି ବଡ଼ ଦେଉଳକୁ ବୋଲି, କିନ୍ତୁ କ'ଣ ହେବ, ପ୍ରଭୁ ବେଳେବେଳେ ସେଦିନ ଭୀଷ୍ମକୁ ବି କଥା ଦେଇଥିଲେ ମହାପ୍ରଭୁ ଅସ୍ତ୍ର ଧରିବେନି, କିନ୍ତୁ ବିବଶ ହେଇଗଲେ ମହାପ୍ରଭୁ। ତେଣୁ ସେଭଳି ଭାବର ଘଟଣା। ତେଣୁ ତାଙ୍କ ଲୀଳା ସିନା ତାଙ୍କୁ ହିଁ ଗୋଚର, ତେଣୁକରି ସେ ତାଙ୍କ ଲୀଳାମୟ, ସେ ଲୀଳା ହିଁ ତାଙ୍କୁ ହିଁ ଗୋଚର। କିଏ ବା ଜାଣିବ, ଆମେ ମନୁଷ୍ୟ ମାତ୍ର। ତେଣୁ ପ୍ରଭୁଙ୍କ ଲୀଳା ପ୍ରଭୁ ହିଁ ଜାଣିଛନ୍ତି। ତେଣୁ ମହାପୁରୁଷ କିନ୍ତୁ ଏ କଥାକୁ ଲେଖିଛନ୍ତି ଯେ ଛତିଆ ବଟଟି ଶ୍ରୀକ୍ଷେତ୍ର ପାଲଟିବ। ଖାଲି ସେତିକି ନୁହଁ, କହିଲେ ଲୀଳା ଉଦେ ହେବ ଲୀଳା ଚହଟିବ ଗହ ଗହ ଛତିଆରେ, ଶ୍ରୀରଙ୍ଗା ଚରଣେ ସମସ୍ତେ ଖଟିବେ ଶ୍ରୀକ୍ଷେତ୍ର ହୋଇବ ବାରେ। ମହାପୁରୁଷ କହିଲେ ଅର୍ଥାତ୍ ସେଠି ଗହ ଗହ ଲୀଳା ଚହଟିବ, ଅର୍ଥାତ୍ ଛତିଆକୁ ଯାହା ଆପଣ ଜାଣିଛନ୍ତି ଗୁପ୍ତ ଖଣ୍ଡଗିରି ବୋଲି ମଧ୍ୟ କୁହନ୍ତି, ଅର୍ଥାତ୍ ସେଇ ଗୁପ୍ତ ଖଣ୍ଡଗିରିରେ ମହାଲୀଳା ହେବ, ଯାହାକୁ ମହାପୁରୁଷମାନେ ପଞ୍ଚସଖାମାନେ ଆଗତ ଭବିଷ୍ୟତ କରିଛନ୍ତି। ଆଉ ଯେଉଁ ଆଗତ ଭବିଷ୍ୟତକୁ ଦେଖିଲା ପରେ ଲାଗୁଛି ମହାପ୍ରଭୁ ଦିନେ ନା ଦିନେ ଶ୍ରୀକ୍ଷେତ୍ରକୁ ଛାଡ଼ିବେ। ତେଣୁ ଏହା ମହାପ୍ରଭୁଙ୍କ ଉପରେ ନିର୍ଦ୍ଦିଷ୍ଟ, ମହାପ୍ରଭୁ ତାଙ୍କ ଇଚ୍ଛା, କାହିଁକିନା ଗୋଟିଏ ଇଚ୍ଛା ହେଉଛି ଇଚ୍ଛାମୟ ମହାପ୍ରଭୁଙ୍କର। ତାଙ୍କ ଇଚ୍ଛା ହେଲା ରଥ ହେଲା, ତାଙ୍କ ଇଚ୍ଛା ହେଲା ରଥ ବନ୍ଦ ହେବା ପାଇଁ ଯୋଜନା ହେଲା। ତେଣୁ ଇଚ୍ଛାମୟଙ୍କ ଇଚ୍ଛାକୁ ସ୍ୱୀକାର ଦେବା। କିନ୍ତୁ ମହାପ୍ରଭୁ ପଞ୍ଚସଖାମାନଙ୍କ ଭିତରେ ଛତିଆ ବଟର ସେଇ ଲୀଳା ଚହଟିବ ବୋଲି ମହାପୁରୁଷ କହୁଛନ୍ତି, ଗୁପ୍ତ ଖଣ୍ଡଗିରିରେ ମହାଲୀଳା ହେବ। ତେଣୁ ଏହି ଛତିଆ ବଟ ମହାଶ୍ରୀକ୍ଷେତ୍ର ପାଲଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ସେ ଭବିଷ୍ୟ ମାଳିକା କରିଛନ୍ତି। ତ ଦେଖାଯାଉ ମହାପ୍ରଭୁଙ୍କର ଏ ଲୀଳା କେଉଁ ପର୍ଯ୍ୟନ୍ତ ବା କେଉଁ ଦିନ ଏହା ସଂଗଠିତ ହେଉଛି। ତେଣୁ ଛତିଆକୁ ନେଇ ଅନେକ କଥା କହିଛନ୍ତି। ଗୁପ୍ତ ସାଧୁସନ୍ତମାନେ ମଧ୍ୟ ଏ ଜାଗାରେ ମହା ଗୁପ୍ତ ସାଧୁସନ୍ତମାନେ ମଧ୍ୟ ଏଇ ଜାଗାରେ ବା ଛତିଆ ବଟରେ ଲୀଳା କରିବ ବୋଲି ମହାପୁରୁଷମାନେ ଲେଖିଛନ୍ତି। କହିଲେ ଏ ଛତିଆ ବଟଟା ହେଉଛି ସାଧୁମାନଙ୍କର କ୍ଷେତ୍ର, ସମସ୍ତ ସାଧୁମାନେ ଆସି ଏଇ ଛତିଆ ବଟ ପାଖରେ ରହିବେ। ଗୁପ୍ତ ଗୁମ୍ଫା ବା ଧନୁଆ ପାହାଡ଼ ନିକଟରେ ଆପଣ ଜାଣିଛନ୍ତି ଏବେ ଉଦାସ ଯମୁନାଙ୍କର ସେ ପବିତ୍ର ଆଶ୍ରମ, ଅର୍ଥାତ୍ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥଳ ପାଲଟିଛି। ଖାଲି ସେତିକି ନୁହଁ, ଆପଣ ସେପଟେ ଯିବେ ଯେଉଁଠି ଦେଖିବେ ମହାପ୍ରଭୁଙ୍କର ସେଇ ଆତ୍ମା ରାମଦେବଙ୍କର ମଠ। ପୁଣି ସେପଟେ ଛତିଆ ବଟ ପାଖରେ ଯିବେ ଯେଉଁଠି ମହାପୁରୁଷମାନେ ଲେଖିଥିଲେ ଚମ୍ପାହାଟ ପାଖରେ ରଥ ଗଡ଼ିବ, ଶ୍ରୀକ୍ଷେତ୍ରରେ ରଥ ଗଡ଼ିବ ମହାପ୍ରଭୁଙ୍କର ଚମ୍ପାହାଟ ଦେଇ। ତେଣୁ ଅନେକ ଲୀଳା ସେଇ ଛତିଆ ବଟରେ ମଧ୍ୟ କରିବ ବୋଲି ମହାପୁରୁଷ ଲେଖିଛନ୍ତି। ଆଉ ଯେଉଁମାନେ ଛତିଆ ମାଟିରେ ଜନ୍ମ ହୋଇଛନ୍ତି ସେମାନେ ମହାଭାଗ୍ୟବାନ, ମହାପ୍ରଭୁଙ୍କର ଦର୍ଶନ କରିବେ। ଅର୍ଥାତ୍ ଆପଣ ଏଠି ଦେଖିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାହା କହୁଛନ୍ତି ଶ୍ରୀକ୍ଷେତ୍ରରେ ଓଲଟା ଦେଖିବେ, କିନ୍ତୁ ଯାହା ଆପଣ ଉଚ୍ଚାରଣ କରନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଛତିଆ ବଟରେ ଠିକ୍ ସେଇଆ ଦେଖିବେ। ଜଗନ୍ନାଥ, ତା ପଛରେ ବଳଭଦ୍ର, ଆଉ ଶେଷକୁ ସୁଭଦ୍ରା, ଅର୍ଥାତ୍ ମଝିରେ ସେଠି ସୁଭଦ୍ରା ନାହାନ୍ତି। ସେଇ ଦିବ୍ୟ ଯାହା କହୁଛନ୍ତି ସେଠି ସ୍ପଷ୍ଟ ରୂପରେ ଆପଣମାନେ ଦେଖିବେ। ତେଣୁ ସେଇ ଲୀଳାକୁ ଅପେକ୍ଷା କରି ରହିବା, ମହାପ୍ରଭୁଙ୍କର ସେଇ ପବିତ୍ର ଲୀଳା କେବେ ସଂଗଠିତ ହେଉଛି। ତେଣୁ ଲୀଳାକୁ ସମ୍ମାନ ଦେଇ ମହାପ୍ରଭୁ ଜନ୍ମ ମାଟିକୁ ସତରେ ତ୍ୟାଗ କରିବେ କି? ଅର୍ଥାତ୍ ଜନ୍ମ ମାଟିର ସମସ୍ତ ମୋହ ଅଛି। ମୁଁ ଆପଣଙ୍କୁ ନିବେଦନ କରିବି ଗୋଟିଏ କଥା, ଜନ୍ମ ମାଟିକୁ କେବେ ଜୀବନରେ ଭୁଲନ୍ତୁ ନାହିଁ ଏ କଥା। କାହିଁକିନା ବେଳେବେଳେ ମାଟି ପାତ୍ର ବି ଚାହା ପିଇବା ଶିଖନ୍ତୁ, କାହିଁକିନା ସେହି ମାଟି ପାତ୍ରରେ ଚାହା ପିଇବା ବାହାନାରେ ନିଜ ମାଟିକୁ ତ ଟିକେ ଓଠରେ ଲଗେଇ ପାରିବେ ନା। ତେଣୁ ମାଟି ପାତ୍ର ଅଭ୍ୟାସ କରନ୍ତୁ। କିନ୍ତୁ ଆଜି ପ୍ରଭୁ ଜନ୍ମ ମାଟିକୁ କିଭଳି ଭାବରେ ତ୍ୟାଗ କରିବେ, ମାଟି ପ୍ରତି ଯଦି ଏମିତି ମୋହ, ତ ଦେଖାଯାଉ ମହାପ୍ରଭୁଙ୍କ ଲୀଳା ତାଙ୍କୁ ହିଁ ଗୋଚର। ତେଣୁ ତୁମାୟା ତୃତୀୟ ଗୋଚର କାହୁଁ ଜାଣିବି ନରଛାର। ଏଇ ନ୍ୟାୟରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ରତିମତିକୁ ସମର୍ପଣ କରି ବାଣୀକୁ ବିରାମ ଦେବା। ଜୟ ଜଗନ୍ନାଥ।